Good morning, students. Welcome to our online math class, class 8. ପିଲାମାନେ, ଆସ ଆଜି କରିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁଳନା। ପ୍ରଥମ ପରିମେୟ ସଂଖ୍ୟାଟି ମୋର 3/5 ଆଉ ସେକେଣ୍ଡ ପରିମେୟ ସଂଖ୍ୟାଟି ମୁଁ ନେଲି 8/13। ଏମାନଙ୍କ ମଧ୍ୟରେ କିଏ ବଡ଼ ବା ସାନ କେମିତି ଜାଣିବା? ତାହେଲେ ପ୍ରଥମେ ଆମେ କ'ଣ କରିବା? ସେମାନଙ୍କୁ ସମହର ବିଶିଷ୍ଟ କରିଦେବା। ପ୍ରଥମେ କ'ଣ କରିବା? ସମହର ବିଶିଷ୍ଟ କରିଦେବା। ପ୍ରଥମ ପଏଣ୍ଟ ଆମର ହେଲା ସମହର କରିବା। ଆର ହର କିଏ ଅଛି? 5। ଆର ହର କିଏ ଅଛି ଦ୍ୱିତୀୟ ପରିମେୟ ସଂଖ୍ୟାର? 13। 5 ଆଉ 13କୁ, 5 ଓ 13ର ଆମେ କ'ଣ କରିବା? ସମହର କରିବାକୁ ହେଲେ କ'ଣ କରାହେବ? ଲସାଗୁ ବାହାର କରିବା। ଲସାଗୁ ବାହାର କଲେ ସେକେଣ୍ଡ ପଏଣ୍ଟ ଆମର ହେଲା କ'ଣ? 5 ଆଉ 13 ବା ହରମାନଙ୍କର ଲସାଗୁ କେତେ ହେବ? 65। ବର୍ତ୍ତମାନ ହେଇଗଲା ଆମର। ବର୍ତ୍ତମାନ ଏଥର ଆସେ, ଆମେ ଉଭୟଙ୍କର ହର କେତେ ପାଇଗଲେ? 65। ବର୍ତ୍ତମାନ ଏଇ ଦୁଇଟି ପରିମେୟ ସଂଖ୍ୟାକୁ ଆସ ସମହର ବିଶିଷ୍ଟ କରିବା। ପ୍ରଥମେ କିଏ ଅଛି? 3/5। ତାକୁ ଯେତେବେଳେ ସମହର କଲି, ମୁଁ ତଳେ ଯେତିକି ଗୁଣିବି ଉପରେ ସେତିକି ଗୁଣିବି। ତାହେଲେ କେତେ ପାଇଲି ମୁଁ? 39/65। ଦ୍ୱିତୀୟ ପରିମେୟ ସଂଖ୍ୟାଟି ମୋର କିଏ ଅଛି? 8/13। ତାକୁ ସେମିତି ସମହର କରିବି। ଆକୁ 5ରେ ଗୁଣିବି, ଆକୁ 8କୁ ମଧ୍ୟ 5ରେ ଗୁଣିବି। ତାହେଲେ କେତେ ପାଇଲି ମୁଁ? 40/65। ଆଚ୍ଛା ପିଲାମାନେ, ତାହେଲେ ମୁଁ ଦୁଇଟି ସମହର କଲେ ଦୁଇଟି ପରିମେୟ ସଂଖ୍ୟା ପାଇଲି। ଗୋଟେ ହେଲା 39/65 ଆଉ ଗୋଟେ ହେଲା 40/65। ଉଭୟର ହର ଯେହେତୁ ସମାନ, ଯାହାର ଲବ ବଡ଼ ସେ ପରିମେୟ ସଂଖ୍ୟାଟି ବଡ଼ ଆମେ ଜାଣିଥିଲେ। ତାହେଲେ ବଡ଼ କିଏ ହେଲା? 40/65। ତାହେଲେ 40/65 is greater than 39 by 65 or is equal to 40/65 ଆମର କିଏ ହେଇଥିଲା? 8/13। ତାହେଲେ 8/13 is greater than କେତେ? 3/5। ବୁଝିହେଲା ପିଲାମାନେ? ଆମେ କେମିତି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ବଡ଼ ସାନ ବୁଝିପାରିଲେ, ଜାଣିପାରିଲ ଏଥର? ଆଚ୍ଛା, ତମେ ସେଇଭଳିଆ ମୁଁ ତମକୁ ପ୍ରଶ୍ନ ଦେବି, ତମେ ସବୁ କରିକି ମୋତେ ଦେଖେଇବ। ପିଲାମାନେ, ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁଳନା କରିଥିଲେ ବା ବଡ଼ ସାନ କିପରି ଜାଣିଥିଲେ? ସମହର ବିଶିଷ୍ଟ କରିକି ଜାଣିଥିଲେ। ଆଜି ଆସ ଦ୍ୱିତୀୟ ପରିସ୍ଥିତିରେ ଦେଖିବା। ଯଦି a by b is equal to 3/5 ହୁଏ, c by d 8/13 ହୁଏ, a by b is greater than c by d କେତେବେଳେ ହେବ? ଯଦି AD is greater than BC ହୁଏ। ତାହେଲେ କେମିତି ଦେଖିବା ଆସ ପରୀକ୍ଷା କରିକି। ଏ ବାଇ ବି କିଏ ହେଲା? 3/5 is greater than 8/13 କେତେବେଳେ ହେବ? ଯଦି କେଉଁ ପରିସ୍ଥିତିରେ ହେବ a by b 18/13 ଠୁ? ଆମେ ଆସ ଆକୁ ପ୍ରୁଫ୍ କରିବା। କେଉଁ ପରିସ୍ଥିତିରେ? ଏ କିଏ ହେଲା? 3। ଆଉ ଡି କିଏ? 13। 3 into 13 is equal to ଯଦି ଆମର ହେବ ବି କିଏ? 5 ଇଣ୍ଟୁ ସି କିଏ? 8। ତାହେଲେ 39 is 39 50। ତାହେଲେ କ'ଣ? 40, ସରି, 40। କିଏ ଗ୍ରେଟର ହେଲା? 40। ତାହେଲେ 39 is less than 40। ତାହେଲେ ଏଇ ପରିସ୍ଥିତିରେ କ'ଣ ହେଲା ଆମର? A by b is less than c by d or c by d is greater than a by b। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ? ଯଦି ଏ ବାଇ ବି ଓ ସି ବାଇ ଡି ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, a by b is greater than c by d କେତେବେଳେ ହେବ? ଯଦି AD is greater than BC ହେବ ଓ ଯଦି a by b is less than c by d ହୁଏ, କେତେବେଳେ ହେବ? ଯଦି AD is less than BC ହୁଏ। ତାହେଲେ ଆମେ ମନେ ରହିଲା, a by b is greater than CD କେତେବେଳେ ହେବ? ଯେତେବେଳେ AD is greater than BC ହେବ। ଏଇ ପରିସ୍ଥିତିରେ ଆମର କ'ଣ ହେଇଥିଲା? ଆମର କିଏ ବଡ଼ ହେଇଥିଲା ଏଇ ପରିସ୍ଥିତିରେ? ଆମର a by b is less than c by d ହେଇଥିଲା। ମନେ ରହିଲା? A by b is less than c by d। ତାହେଲେ ଏଇ ଦୁଇଟା ମନେ ରହିଲା।
ଯଦି A by B is greater than C by D ହୁଏ, ତାହେଲେ AD is always greater than BC ହେବ। ଯଦି A by B is less than CD ହୁଏ, ତାହେଲେ AD is always less than BC ହେବ। Thank you.